ରୋଗୀ ଭଲ ହବା ଦରକାର, ତାର ଅପରେସନ କରାଅ। ଟଙ୍କା ଦେଲେ ଦବ, ନହେଲେ ନାହିଁ।
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ହଁ, ଓକେ, ଠିକ ଅଛି, ହଁ।
ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ମତେ କିଛି କହୁଛନ୍ତି?
ଆଜ୍ଞା।
ଯାହା କହିବାରେ ଶୀଘ୍ର କୁହ। ନର୍ସିଂ ହୋମରେ ଜଣଙ୍କର ଓ ପଜିଟିଭ ବ୍ଲଡ ଦରକାର, କୋଉଠି ବି ମିଳୁନି। ଯେହେତୁ ମୋର ଓ ପଜିଟିଭ ବ୍ଲଡ, ରୋଗୀକୁ ବ୍ଲଡ ନଦେଲେ ସେ ମରିଯିବ। ରୋଗୀ ବଞ୍ଚିବା ଦରକାର।
ମଉସାଙ୍କଠୁ ଶୁଣିଥିଲି, ଏବେ ଆପଣଙ୍କ ମୁହଁରେ କଥା ଶୁଣିଲା ପରେ ମୋତେ ଲାଗୁଛି ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
ଆରେ ଆରେ, ତମେ ମତେ ଠିକ ସେ ଜାଣିନ। ମୁଁ ସେଇମାନଙ୍କୁ ଘୃଣା କରେ ଯୋଉମାନେ ମୋର ଅଯଥାରେ ପ୍ରଶଂସା କରନ୍ତି।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ଅଯଥାରେ ପ୍ରଶଂସା କରୁନି, ବରଂ ଆପଣଙ୍କ କର୍ମ ବିଶାଳ ହୃଦୟ ପାଖରେ ମୋ ମଥା ନଇଁ ଯାଉଛି।
ଠିକ ଅଛି, ମୋ ପାଖରେ କଣ କାମ ଅଛି କୁହ, ମୋ ସମୟ ନଷ୍ଟ କର।
ମୋ ବାପା ଆପଣ ନର୍ସିଂହୋମରେ ଅଛନ୍ତି।
ଏମିତିରେ ହଜାରରୁ ଅଧିକ ରୋଗୀ ଏଠି ଅଛନ୍ତି।
ମୋ ବାପାଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି।
ମାଇ ଗଡ୍, ଏ ତ ବଡ଼ ଡେଞ୍ଜର କଥା। ଦିଟା ଯାକ କିଡନୀ ନଷ୍ଟ ମାନେ ବିପଦ। ତୁରନ୍ତ କିଛି ବ୍ୟବସ୍ଥା ନ କଲେ।
ମଉସା କହୁଛନ୍ତି କିଡନୀ ଲାଗିଲେ ସେ ଭଲ ହେଇଯିବେ, କିଡନୀ ଦରକାର ହେଲେ ମୁଁ
ହେଲେ ପୁଣି କଣ? ଆରେ, ତମ କିଡନୀ ତମ ବାପାଙ୍କ ସହିତ ମ୍ୟାଚ୍ କରିଯିବ, ନୋ ପ୍ରୋବ୍ଲେମ। ହୁଏତ ସେ ଆଉ କିଛି ଦିନ ବଞ୍ଚିଯିବେ।
ନାଇଁ, ମଉସା କହୁଥିଲେ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ମୁଁ ମୋର କିଡନୀ ଦେବି ଯେ, କିନ୍ତୁ 2 ଲକ୍ଷ ଟଙ୍କା ଦରକାର। ଆମେ ଗରିବ ଲୋକ ଆଜ୍ଞା, ବାପ ଝିଅ ଆଉ ମୁଁ। ମୋ ଘରେ ରୋଜଗାରିଆ ଭାଇ କି ଭଉଣୀ କେହି ନାହାନ୍ତି। ମୁଁ ଏତେ ସବୁ ଗୁଡ଼ା ଟଙ୍କା ରୋଜଗାର କରିବା ମୋ ପାଖରେ କେବେ ବି ସମ୍ଭବ ନୁହଁ।
ତାହେଲେ ଗୋଟେ କାମ କର।
କୁହନ୍ତୁ ଆଜ୍ଞା।
ସରକାରୀ ଡାକ୍ତରଖାନାକୁ ନେଇଯାଅ, ବୀମା କାର୍ଡ ଥିବ, ମାଗଣାର ଅପରେସନ ହେଇଯିବ।
ମଉସା କହୁଥିଲେ ବାପାଙ୍କର ଯାହା ଅବସ୍ଥା, ଦିନେ କି 2 ଦିନ ଭିତରେ ଅପରେସନ ନ କଲେ ମୋ ବାପା ଆଉ ବଞ୍ଚିବେନି। ସରକାର ଡାକ୍ତରଖାନା ଉପରେ ମୋର ଭରସା ନାହିଁ। ସେଠି ଧାଡ଼ିରେ ଠିଆ ହେଇ ସବୁ କାମ ଠିକ୍ କଲା ବେଳକୁ ମୋ ବାପା।
ଆରେ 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 ଆରେ, ତମେ କାନ୍ଦନି। ତମେ ମତେ କଥାଟା ଜଣେଇଛ ମାନେ କିଛି ବି ହବନି। ତମେ ମତେ ଠିକ ସେ ଜାଣିନ। ମୁଁ ଡକ୍ଟର ବ୍ରାକେଟ ବଳିୟାର ସିଂ। ମୁଁ ଯାହା କୁହେ ସତ କୁହେ, ସତ ଛଡ଼ା ମିଛ କୁହେନି। ତମ ବାପାଙ୍କର କିଛି ହବନି, ତାଙ୍କର ଅପରେସନ ହବ, ସେ ସୁସ୍ଥ ହେଇଯିବେ।
ଆପଣ ସତ କହୁଛନ୍ତି ଆଜ୍ଞା? ମୋ ବାପା ଭଲ ହେଇଯିବେ?
ହଁ, ଭଲ ହେଇଯିବେ, ନୋ ପ୍ରୋବ୍ଲେମ, କିଛି ବି ଅସୁବିଧା ହବନି।
ଆପଣ ମହାନ ବାବୁ, ସତରେ ଆପଣ ମଣିଷ ନୁହନ୍ତି, ଆପଣ ଦେବତା।
ଏଇ, ପୁଣି କାନ୍ଦିଲ? ଦେଖିଲ କେତେ ଲୁହ ଝରିଲାଣି। ଆସିଲ ଆସିଲ, ମୁଁ ପୋଛିଦି। ଆରେ ମୁଁ ପୋଛି। କିଛି ବି ହବନି, ଅପରେସନ ହବ। Don't worry, କାନ୍ଦନି କାନ୍ଦନି ପ୍ଲିଜ।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।
ହେ ଈଶ୍ୱର, ମତେ ଶକ୍ତି ଦିଅ, ଈଶ୍ୱର ଶକ୍ତି ଦିଅ।
ବାବା, କଣ କରୁଛନ୍ତି? ଛାଡ଼ନ୍ତୁ ମତେ।
ଖରାପ ଲାଗିଲା ନା ଖରାପ ଭାବିଲ?
ମାନେ ମୁଁ
ଏଇ ଦେଖିଲ ଦେଖିଲ, ତମ ଲୁହ ପୋଛିବା ଭିତରେ ତମ ଡ୍ରେସର ବଟମଟା ଖୋଲି ଯାଇଛି। ରୁହ ରୁହ, ମୁଁ ବଟମଟା ଲଗେଇ ଦଉଛି।
ନାଇଁ ଆଜ୍ଞା, ମୁଁ ଲଗେଇଦେବି ଆଜ୍ଞା।
ମୁଁ ଲଗେଇଦେବି, ତମେ ଟେନସନ ନ ରୁହ।
ମୋ କଥା ଟିକେ ଶୁଣନ୍ତୁ, ମୁଁ ଲଗେଇଦେବି।
ଆରେ ଆସ,
ଛାଡ଼ନ୍ତୁ ମତେ।
ଦେଖ, ମୁଁ ସେ 80 ମସିହାର ଭିଲିଆନ ନୁହେଁ ଯେ ବହେ ଗପିବି, ଟଣା ଓଟରା କରିବି, ବାଘ ମେଣ୍ଢା ପରି ନାଚି ନାଚି ତମକୁ ବଳାତ୍କାର କରିବି। ଗୋଟେ କଥା ମତେ ଆଶ୍ଚର୍ଯ୍ୟ ଲାଗେ, ଭିଲିଆନ ମାନେ ରେପ୍ କଲା ପୂର୍ବରୁ ଯଦି ବାଘ ମାଙ୍କଡ଼ ପରି ନାଚି ନାଚି ହାଲିଆ ହେଇଯିବେ, ତାହେଲେ ମେନ୍ ସିନ୍ଟା ଜମିବ କେମିତି? ମୋ ଷ୍ଟାଇଲଟା କିନ୍ତୁ ଅଲଗା। No dance, no villain music. ମୁଁ ବ୍ରାକେଟ ବଳିୟାର ସିଂ। ମୁଁ ଯାହା କରେ ରୋମାଣ୍ଟିକ ମ୍ୟୁଜିକରେ କରେ। ହଁ, ମୁଁ ରିମୋଟ ଚିପି ମୁଁ କବାଟ ଝରକା ସବୁ ବନ୍ଦ କରିଦେଇଛି। ଡେରି କରନି, ତମେ ମତେ 30 ମିନିଟ୍ ପାଇଁ ସହଯୋଗ କର। ମୁଁ ତମ ବାପାକୁ 30 ବର୍ଷ ବଞ୍ଚେଇ ଦେବି।
ଛାଡ଼ି ଦିଅନ୍ତୁ ମତେ।
ନାଇଁ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି।
ମାଳି ପାଣି ଦେଲେ ଫୁଲ ଗଛରେ ଫୁଲ ହୁଏ, ସାର ଦେଲେ ଗଛ ଫଳ ଦିଏ, ମାଲିକ ଘାସ କୁଣ୍ଡା ଦେଲେ ଗାଈ କ୍ଷୀର ଦିଏ। ମୁଁ ସେଇମାନଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରେ ଯିଏ ମତେ ଟିକେ ଖୁସି ଦିଅ। ତମେ ମତେ ଖୁସି ଦିଅ, ମୁଁ ତମ ବାବାଙ୍କ ଜୀବନ ବଞ୍ଚେଇ ଦେବି। ଆସ, ଆରେ don't worry, ଆସ। ଆରେ ରିଲାକ୍ସ, ଆସ ଆସ।
ଆପଣ ମଣିଷ ନୁହନ୍ତି, ଆପଣ ଗୋଟେ ରାକ୍ଷସ, ପଶୁ, ଜାନୁଆର, କୁକୁର ଗୋଟେ।
ଯଦି ମୋ ଉପରକୁ ହାତ ଉଠାନ୍ତୁ।
ଦରକାର ନାହିଁ ତୋର ଦୟା, ଦରକାର ନାହିଁ ତୋର ସାହାଯ୍ୟ। ମୋ ବାପା।
ଏ ରେଖାର ନା, ତୋ ବାପ 3 ଲିଟର ରକ୍ତ ବାନ୍ତି କରିଦେଲା ଲୋ। ଲୋ, ମରିଯିବ ଲୋ, ଶୀଘ୍ର ଆଲୋ।
ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର ମତେ, ମାର, ମାର।
ରେଖା ଲୋ, ପୁଣି ତୋ ବାପ।
2 ଲିଟର ରକ୍ତ ବାନ୍ତି କରିଦେଲା ଲୋ। ଆଉ ବଞ୍ଚିବନି ଲୋ, ବଞ୍ଚିବନି।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆସ, ମାର ମାର ମତେ, ଆରେ ମାର।
ମୋ ବାପାକୁ ବଞ୍ଚେଇ ଦିଅନ୍ତୁ ବାବୁ, ତାଙ୍କୁ ବିନା ଦୁନିଆରେ ମୋର କେହି ନାହାନ୍ତି। ମୋ ବାପାଙ୍କର କିଛି ହେଇଗଲେ ମୁଁ ବେସାହାରା ହେଇଛି।
ତାହେଲେ କୁହ, ମତେ କଣ କରିବାକୁ ପଡିବ?